ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ କାମ ଦେଉନାହିଁ ସରକାରଙ୍କ ପଦକ୍ଷେପ। ଜିଲ୍ଲାରେ ବଢୁଛି ଅପପୁଷ୍ଟି ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା। ଦୃଷ୍ଟିଶକ୍ତି ହରାଇଛି 8 ମାସର ଶିଶୁ। ଅପପୁଷ୍ଟି କାରଣରୁ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ରାଇଘର ବ୍ଲକ ଧନପୁର ଗାଁର ନିରଞ୍ଜନ ଗଣ୍ଡଙ୍କ 8 ମାସର ଶିଶୁ ଲଖନ ଗଣ୍ଡ ପୁଷ୍ଟିହୀନତା କାରଣରୁ ଦୃଷ୍ଟିଶକ୍ତି ହରାଇଛି। ଜିଲ୍ଲାରେ ସଚେତନତା ଅଭାବରୁ ଆଦିବାସୀ ଅଧ୍ୟୁଷିତ ମହିଳାମାନେ ଗର୍ଭସ୍ଥ ଅବସ୍ଥାରେ ଜାଉ, ପେଜ ଭଳି ପାରମ୍ପରିକ ଖାଦ୍ୟ ଗ୍ରହଣ କରୁଛନ୍ତି। ଏହା ଅପପୁଷ୍ଟିର ମୁଖ୍ୟ କାରଣ ପାଲଟିଥିବା ଡିଏସ୍ଡବ୍ଲ୍ୟୁ ଦ୍ରୌପଦୀ କହଁର କହିଛନ୍ତି।
ତୁରନ୍ତ ଯେଉଁମାନଙ୍କର ଇମ୍ପ୍ରୁଭ ହେଉନାହିଁ ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି, ସେମାନଙ୍କୁ ଏନ୍ଆର୍ସି ଯେମିତି ବି ପଠେଇବା ପାଇଁ କହିଛନ୍ତି। ପ୍ରତ୍ୟେକ ବ୍ଲକରୁ ଆମେ ପାଳି କରିକି ପିଲାମାନଙ୍କୁ ଏନ୍ଆର୍ସି ପଠେଇବୁ। ଆଉ ସାମ୍ ପିଲାମାନଙ୍କ ପାଇଁ ତ ବର୍ଦ୍ଧିତ ଛତୁଆ ଦିଆଯାଉଛି, ତାକୁ ମଧ୍ୟ ପ୍ରତ୍ୟେକ ପିଲା ଆଉ ସିଡିପିଓ, ସୁପରଭାଇଜର, ଆଶା, ଏନ୍ଏମ୍ଙ୍କ ଭିତରେ ଆମେ ଆଡପ୍ସନର ଚିନ୍ତା ଗୋଟେ କରିଛୁ। ପ୍ରତ୍ୟେକ ପିଲାଙ୍କ ଦାୟିତ୍ୱରେ ସେମାନେ ରହିବେ। ସେମାନଙ୍କର ବାପା ମା ମାନଙ୍କୁ, ଅଭିଭାବକଙ୍କୁ, ଯତ୍ନ ପ୍ରଦାନକାରୀଙ୍କୁ ସେମାନେ ଶିକ୍ଷା ଦେବେ ଯେ ପିଲାମାନଙ୍କୁ କେମିତି ଖୁଆଯିବ।
ନବରଙ୍ଗପୁର ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା। ଏହି ଲୋକମାନଙ୍କର ଖାଦ୍ୟପେୟରେ କୌଣସି ସଚେତନତା ନାହିଁ। ସେମାନେ ଆବଶ୍ୟକ ପରିମାଣରେ ପୋଷକଯୁକ୍ତ ଖାଦ୍ୟ ନ ଖାଇବାରୁ ଅପପୁଷ୍ଟିର ଶିକାର ହେଉଛନ୍ତି ବୋଲି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଦାସ କହିଛନ୍ତି।
ଓଜନ କମ ଥିଲା।
ଓଜନ କମ ମାନେ କଣ କଣ ହଉଥିଲା?
କାଶ ହଉଥିଲା, ଜ୍ୱର, ତାପରେ ଖାଉନଥିଲା।
ହେଲେ କେମିତି ଆଣିଲ ମେଡିକାଲ?
ଅଙ୍ଗନବାଡ଼ି ସେଣ୍ଟରରୁ ପଠାଇଲେ।
କଣ ବୋଲି କହିଲେ?
ବୋଲେ ସେଠି ନେଲେ ଭଲ ଟ୍ରିଟମେଣ୍ଟ ମିଳିବ।
ନବରଙ୍ଗପୁର ଜିଲ୍ଲାରେ ଗୋଟେ ଟ୍ରାଇବାଲ ଏରିଆ, ଆଦିବାସୀ ଏରିଆ। ସେମାନଙ୍କର ଖାଦ୍ୟପେୟ ସମ୍ବନ୍ଧରେ ସଚେତନତା ନାହିଁ। ସେମାନେ ଯାହା ଯାହା ପାଇଲେ ଖାଇଲେ। ୟୁଜୁଆଲି ଆମେ ଯେମିତି କୋଷ୍ଟାଲ ଏରିଆରେ ବାଲାନ୍ସ ଡାଏଟ୍, ଭାତ, ଡାଲି, ପ୍ରୋଟିନ୍, ଅଣ୍ଡା, ମାଛ, ମାଂସ ଖାଆନ୍ତି। ଡାଲିଟା ଡାଲି ଅଂଶ ମାନେ ସମ ପରିମାଣରେ ଖାଆନ୍ତି। କିନ୍ତୁ ଏଠାରେ ସେଇଟା ନାହିଁ। ସେମାନେ ଭାତ ଖାଇବେ କିମ୍ବା ଗୋଟେ ମାଣ୍ଡିଆ ପେଜ ପିଇବେ, ଯେଉଁଦ୍ୱାରା ତାଙ୍କର ଏଇଟା ବାଲାନ୍ସ ଡାଏଟ୍ ନୁହେଁ। ଏଇଟା କଣ୍ଟିନ୍ୟୁ ଖାଇଲା ପରେ ତାଙ୍କର ମାଲନ୍ୟୁଟ୍ରିସନ୍, ଅପପୁଷ୍ଟି ହୋଇଥାଏ।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଭଳି ଜିଲ୍ଲାରେ ସଚେତନତାର ଘୋର ଅଭାବ ରହିଛି। ଗର୍ଭବତୀ ଆଦିବାସୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ନ ଖାଇ ପାରମ୍ପରିକ ଆଦିବାସୀ ଖାଦ୍ୟ ଖାଉଥିବାରୁ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।